ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲା ଜୈବ ବିବିଧତା ବିଷୟରେ। ଏହି ଭିଡ଼ିଓରେ ଆମେ ଆଗକୁ ଦେଖିବା। ଏଠାରେ ଆମେ ପଢ଼ିବା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, ଯାହାକୁ ଆମେ ଇଂରାଜୀରେ କହୁଛୁ Basic Issues in Scientific Naming। ଏହି ଜୀବଜଗତରେ ଯାହା ସବୁ ଜୀବ ରହିଛନ୍ତି, ତାଙ୍କୁ ବୈଜ୍ଞାନିକମାନେ କିପରି ବିଭକ୍ତ କରିଛନ୍ତି ଓ କିପରି ନାମକରଣ କରିଛନ୍ତି, ତାହା ବିଷୟରେ ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ତ ଆସନ୍ତୁ ଦେଖିବା କ'ଣ ସବୁ ରହିଛି ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗରେ। ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କାର୍ଲସ୍ ଲିନିୟସ୍ ଉଦ୍ଭିଦ ଓ ଶ୍ରେଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ଦେଖ ପିଲାମାନେ, ଯାହା ସବୁ ଶ୍ରେଣୀ ବିଭାଗ କରାଯାଇଛି ଜୀବମାନଙ୍କୁ ନେଇକି, ସେହି ଶ୍ରେଣୀ ବିଭାଗର ତଥା ବୈଜ୍ଞାନିକ ନାମକରଣର ଜନକ ବୋଲି ଆମେ କାହାକୁ କହୁ? କାର୍ଲସ୍ ଲିନିୟସ୍କୁ କହୁ। ଏହି କାର୍ଲସ୍ ଲିନିୟସ୍ ସ୍ୱିଡେନର ଅଟନ୍ତି। ସେ ପ୍ରଥମେ କ'ଣ କଲେ? ଏହି ଜୀବଜଗତରେ ଯାହା ସବୁ ଉଦ୍ଭିଦ ତଥା ପ୍ରାଣୀ ରହିଛନ୍ତି, ତାଙ୍କୁ ନେଇକି ବୈଜ୍ଞାନିକ ନାମକରଣ କଲେ। ଆଉ ଏହି ପଦ୍ଧତିକୁ ଆମେ କହିବା ଟାକ୍ସୋନୋମି ବୋଲି। କ୍ୟାରୋଲସ୍ ଲିନିୟସ୍ ନାମକରଣ, ସେଥିପାଇଁ ଆମେ କ୍ୟାରୋଲସ୍ ଲିନିୟସ୍କୁ କହୁ ବୈଜ୍ଞାନିକ ନାମକରଣର ତଥା ଶ୍ରେଣୀ ବିଭାଗର ଜନକ ବୋଲି। ଆଉ ଏହି ପଦ୍ଧତି ବିଷୟରେ ସେ ଗୋଟିଏ ପୁସ୍ତକରେ ରଚନା କରିଥିଲେ। ଏହି ଶ୍ରେଣୀ ବିଭାଗ ବିଷୟରେ ସେହି ପୁସ୍ତକର ନାମ ହେଲା ସିଷ୍ଟେମା ନେଚୁରେ। ଲିନିୟସ୍ଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି, ଯାହାକୁ ଆମେ କହୁଛୁ ଇଂରାଜୀରେ International Code of Biological Nomenclature, ସର୍ଟକଟ୍ରେ କହିବା ICBN ବୋଲି। ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍ ସେ ଯେତେବେଳେ ଏହି ପୁସ୍ତକରେ ଲେଖିଲେ, ସିଷ୍ଟେମା ନେଚୁରେ ପୁସ୍ତକରେ ଶ୍ରେଣୀ ବିଭାଗ ବିଷୟରେ, ସେ ପାଖାପାଖି ସମସ୍ତ ତାଙ୍କର ନିୟମ କେଉଁଠାରୁ ଆଣିଲେ ଦେଖ, ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ବୋଲି ଗୋଟିଏ ସଂସ୍ଥା ରହିଛି। ସେହି ICBN ସଂସ୍ଥାରୁ ସବୁ ନୀତି ନିୟମ ଆଣି ସେ କ'ଣ କରିଛନ୍ତି? ଶ୍ରେଣୀ ବିଭାଗ କରିଛନ୍ତି। ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି କୁହାଯାଏ। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତୋଭାବେ ଏକାପରି। ଦେଖ ପିଲାମାନେ, ଏଠାରେ କୁହାଗଲା ସେ ସମସ୍ତ ପଶୁପକ୍ଷୀକୁ ନେଇ ତଥା ଉଦ୍ଭିଦମାନଙ୍କୁ ନେଇ ଯାହା ଶ୍ରେଣୀ ବିଭାଗ କରିଛନ୍ତି, ସେହି ଶ୍ରେଣୀ ବିଭାଗର ସବୁଠାରୁ ଛୋଟ ଭାଗକୁ, ଅର୍ଥାତ୍ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ସେ କ'ଣ କରିଛନ୍ତି? ନାମ ଦେଇଛନ୍ତି ଜାତି ବୋଲି। ତ ଆମେ ଜାଣିଲା ଶ୍ରେଣୀ ବିଭାଗ ସବୁଠାରୁ କ୍ଷୁଦ୍ରତମ ବିଭାଗ ହେଉଛି ଜାତି। ଆଉ ଏହି ଜାତିରେ ଯାହା ସବୁ ପଶୁପକ୍ଷୀ ଯିବେ, ସେମାନେ ଏକାପରି ଥିବେ, ଏକାପରି ଖାଦ୍ୟ ଖାଉଥିବା, ରହୁଥିବା, କୋଷ ବିଭାଜନକୁ ନେଇକି, ଏହି ସମସ୍ତ ରେଚନ ପ୍ରକ୍ରିୟା ଦେଖିକି, ଏହି ସମସ୍ତ ଜିନିଷକୁ ଦେଖି ସେମାନେ ଯାହା ଯାହାର ଏକା ଭଳି ଲାଗୁଛି ତାକୁ ଗୋଟିଏ ଜାତିରେ ରଖୁଥିଲେ। ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାହାର ଶରୀରକ୍ରିୟା, କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟ ବିଚାରକୁ ନିଆଯାଇଥାଏ। ଦେଖ ପିଲାଏ, ପୁରାତନ କାଳରେ କ'ଣ କରାଯାଉଥିଲା? ଯେତେବେଳେ ଶ୍ରେଣୀ ବିଭାଗ ପ୍ରଥମେ ବାହାରିଥିଲା, ସେହି ସମୟରେ ଜୀବମାନଙ୍କର ବାହ୍ୟ ଲକ୍ଷଣ, ଅର୍ଥାତ୍ ତାଙ୍କର ବାହାର, ତାଙ୍କ ସାଇଜ୍, ସେପ୍, ତାଙ୍କର କିପରି ଦୈର୍ଘ୍ୟ ରହିଛି, କିପରି ଦିଶୁଛନ୍ତି, ତାହା ଏମିତି ତାଙ୍କର ବାହ୍ୟ ଲକ୍ଷଣକୁ ନେଇ ଶ୍ରେଣୀ ବିଭାଗ କରିଦେଉଥିଲେ। କିନ୍ତୁ ପରେ ଏହା କେତେକ ବୈଜ୍ଞାନିକ ତାକୁ ଭୁଲ ବୋଲି କହି ସେମାନେ ଆହୁରି ନୀତି ନିୟମ ବାହାର କରିଛନ୍ତି, ଯାହାକି ଆଜିକାଲି କ'ଣ କରାଯାଉଛି, ଗୋଟିଏ ଜୀବକୁ ଶ୍ରେଣୀ ବିଭାଗ କରିବା ଆଗରୁ ତାହାର ବାହ୍ୟ ଲକ୍ଷଣ, ତା ସହିତ ତାର ଶରୀର କ୍ରିୟା କିପରି ଅଛି, ତାର ଶରୀର ଗଠନ କିପରି ଅଛି, ତାର ଶରୀର କ୍ରିୟା କିପରି ଅଛି, ତାର କୋଷମାନେ କିପରି ଅଛନ୍ତି, ସେ ଏକକୋଷୀ ନା ବହୁକୋଷୀ, ରେଚନତନ୍ତ୍ର ଅଛି କି ନାହିଁ, ତା'ର ସ୍ନାୟୁକୋଷ ଅଛି କି ନାହିଁ, ରେଚନ କିପରି କରୁଛି, ଏହିସବୁ ଜିନିଷକୁ ଦେଖି ଶ୍ରେଣୀ ବିଭାଗ କରାଯାଉଛି। ଦେଖ, ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୁଏ। ଦେଖ ପିଲାଏ, ଆମେ ଜାଣିଲା ଜାତି କ'ଣ। ଶ୍ରେଣୀ ବିଭାଗର ସବୁଠାରୁ କ୍ଷୁଦ୍ରତମ ଅର୍ଥାତ୍ ଛୋଟ ବିଭାଗକୁ ଆମେ ଜାତି ବୋଲି କହିବା। ଆଉ ଏମିତି ଛୋଟ ଛୋଟ ବିଭାଗ, ଏମିତି ଅନେକ ଜାତି ମିଶିଲେ କ'ଣ ହେବ? ଗୋଟିଏ ପ୍ରଜାତି ଗଠିତ ହେବ, ଯାହାକୁ ଆମେ ଇଂରାଜୀରେ କହିବା ଜେନସ୍ ବୋଲି। ତାହେଲେ ଆମେ କେତେକ ପ୍ରଜାତିର ଉଦାହରଣ ନେବା। ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି ଏପରି ଦିଶୁଥିବା ଏହି ସିଂହ, ବାଘ, ବିରାଡ଼ି ଗୋଷ୍ଠୀର ସମସ୍ତ ପ୍ରାଣୀ ଗୋଟିଏ ପ୍ରଜାତିର ନାମ ପାଇବେ, ଯାହା ଆମେ କହୁଛୁ ଫେଲିସ୍ ପ୍ରଜାତି। ତାଙ୍କ ନାମ ସହିତ ଫେଲିସ୍ ରହିବ। ଦେଖ, ଏହି ସିଂହ, ବାଘ, ବିରାଡ଼ି ଏମାନଙ୍କର ନାମ ସହିତ, ବୈଜ୍ଞାନିକ ନାମ ସହିତ କିପରି ଫେଲିସ୍ ଲାଗୁଛି। ଆମେ କହୁଛୁ ଫେଲିସ୍ ଲିଓ, ଲିଓପାର୍ଡ। ଆମେ ଜାଣିଛୁ ଚିତାବାଘକୁ ଆମେ ଇଂରାଜୀରେ କହୁ ଲିଓପାର୍ଡ ବୋଲି। ତ ଲିଓପାର୍ଡ, LEOPARD, leopard ହୋଇଥାଏ। ତ ଏଲିଓ ଲାଗିଛି ଦେଖ ଏଠାରେ, ଆଉ ଲିଓର ଆଗରେ କ'ଣ ଲାଗିଛି? ଫେଲିସ୍ ବୋଲି ଲାଗିଛି, ଅର୍ଥାତ୍ ଫେଲିସ୍ ଲିଓ। ଫେଲିସ୍ ହେଉଛି ଏହାର ପ୍ରଜାତି, ଯାହା ଆମେ ପଢ଼ିଲା, ଆଉ ଲିଓ ହେଉଛି ଜାତି। ଏପରି ଦେଖ, ଫେଲିସ୍ ଟାଇଗ୍ରିସ୍। ଏଠାରେ ହେବ ଫେଲିସ୍ ହେବ ବାଘର ପ୍ରଜାତି ଓ ଟାଇଗରରୁ ଟାଇଗ୍ରିସ୍ ହୋଇଛି। ଟାଇଗ୍ରିସ୍ କହିଲେ ତାର ଜାତି। ସେହିପରି ଆମେ ଅନେକ ଉଦାହରଣ ନେଇପାରିବା, ଯେପରି ଫେଲିସ୍ ପାରଡସ୍ ଦିଆଯାଇଛି, ଫେଲିସ୍ ଡୋମେଷ୍ଟିକା ଦିଆଯାଇଛି। ଏପରି ଏହି ପ୍ରଜାତି ଓ ଜାତିର ଉଦାହରଣ ଆମେ ନେଇପାରିବା। ଦେଖ ପିଲାମାନେ, ଏଠାରେ ବରଗଛ ତଥା ଅଶ୍ୱତ୍ଥ ଗଛର ମଧ୍ୟ ବୈଜ୍ଞାନିକ ନାମ ଦିଆଯାଇଛି। ବରଗଛର ନାମ ହେଉଛି ଫାଇକସ୍ ବେଙ୍ଗୋଲେନେସିସ୍। ଏଠାରେ ଫାଇକସ୍ ହେଉଛି ପ୍ରଜାତି ଓ ବେଙ୍ଗୋଲେନ୍ସିସ୍ ହେଉଛି ତା'ର ଜାତି। ଦେଖ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ସରଳ ଭାବେ ବତାଇ ଦେଉଛି। ଦେଖ, ଆମେ ଜାଣିଲା ଶ୍ରେଣୀ ବିଭାଗର ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଆମେ ଜାତି ବୋଲି କହୁଛୁ। ଆଉ ଏପରି ଏକରୁ ଅଧିକ ଜାତି ମିଶିଲେ କ'ଣ ହେଉଛି? ପ୍ରଜାତି ହେଉଛି। ଦେଖ, ବାଘ, ବିରାଡ଼ି, ସିଂହ ଏ ସମସ୍ତଙ୍କର ପ୍ରଜାତି ହେଉଛି ଫେଲିସ୍। ଦେଖ, ଆମେ ଗୋଟିଏ ଉଦାହରଣ ନେବା। ଫେଲିସ୍ ଟାଇଗ୍ରିସ୍ କହିଲେ ବାଘ, ଅର୍ଥାତ୍ ଆମେ ଜାଣିଛୁ ବାଘର ଇଂଲିଶ ନେମ୍ ହେଉଛି ଟାଇଗର। ତ ଏଠାରେ କୁହାଯିବ ଫେଲିସ୍କୁ ପ୍ରଜାତି ବୋଲି, ଆଉ ଟାଇଗ୍ରିସ୍ କହିଲେ ଟାଇଗରରୁ ଟାଇଗ୍ରିସ୍ ହୋଇଛି। ଏହି ଟାଇଗ୍ରିସ୍ ହେଉଛି ବାଘର ଜାତି। ଏହି ପ୍ରଜାତି ଓ ଜାତି ମିଶି ବୈଜ୍ଞାନିକ ନାମ ହୁଅନ୍ତି, ଯାହାକୁ ଆମେ କହିଲା ଫେଲିସ୍ ଟାଇଗ୍ରିସ୍। ସେହିପରି ଆମେ ଯଦି ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମକୁ ନେବା, ତାହେଲେ ଏହାର ନାମ ହେଉଛି ଫାଇକସ୍ ରିଲିଜିଓସା। ତ ଦେଖ ପିଲାମାନେ, ଏଠାରେ ଫାଇକସ୍ ହେଉଛି ପ୍ରଜାତି ଓ ରିଲିଜିଓସା ହେଉଛି ଜାତି। ସେହିପରି ଆମେ ଯଦି ମଣିଷର ବୈଜ୍ଞାନିକ ନାମକୁ ନେବା, ତାହେଲେ ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ। ତାହେଲେ ଏଠାରେ ହୋମୋ ହେଉଛି ପ୍ରଜାତି ଓ ସାପିଏନ୍ସ ହେଉଛି ମଣିଷର ଜାତି। ଦେଖ ପିଲାମାନେ, ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ଆମେ ଯେଉଁ ଲେଖିଲା ଦ୍ୱିପଦ ନାମ, ଦ୍ୱିପଦ ନାମ କହିଲେ ଏହି ପ୍ରଜାତି ଓ ଜାତି। ଏହି ପ୍ରଜାତି ଓ ଜାତି ମିଶିଲେ ଦୁଇଟି ପଦ ହେଉଛି ନା, ତ ଏହି ଦୁଇଟି ପଦ ମିଶିଲେ କ'ଣ ହେବ? ବାଇନୋମିଆଲ ନୋମେନକ୍ଲେଚର ବୋଲି ଆମେ ଏହାକୁ କହିବା। ତାହେଲେ ଯଦି କୋଶ୍ଚିନ୍ ଆସିବ ବାଇନୋମିଆଲ ନୋମେନକ୍ଲେଚର କ'ଣ ବୋଲି, ତାହେଲେ ସମସ୍ତେ ଲେଖିବେ କି କାରୋଲସ୍ ଲିନିୟସ୍ ଯେଉଁ ଦ୍ୱିପଦ ନାମକରଣ କରିଥିଲେ, ତାହାକୁ ଆମେ କହିବା ବାଇନୋମିଆଲ ନୋମେନକ୍ଲେଚର ବୋଲି। ଦେଖ, ଏଠାରେ କୁହାଯାଇଛି, ପୂର୍ବରୁ ଦିଆଯାଇଥିବା ଉଦାହରଣଗୁଡ଼ିକୁ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତି ଓ ଦ୍ୱିତୀୟ ପଦଟି ଜାତି। ଆମେ ତ ଏହା ଜାଣିସାରିଛୁ ଆଗରୁ। ଦେଖ, ଏଠାରେ ଯେଉଁ ଏକ୍ଜାମ୍ପଲ୍ ମୁଁ ନେଇଛି, ଫେଲିସ୍ ଟାଇଗ୍ରିସ୍ କହିଲେ ବାଘ। ତ ଏଠାରେ ଫେଲିସ୍ ହେଉଛି ପ୍ରଥମ ପଦ, ଏହା ହେଉଛି ପ୍ରଜାତି, ଦ୍ୱିତୀୟ ପଦ ହେଉଛି ଟାଇଗ୍ରିସ୍, ଯାହାକୁ ଆମେ କହିବା ଜାତି ବୋଲି। ଦ୍ୱିପଦୀ ନାମଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ଦେଖ ପିଲାମାନେ, ଆମେ ଯେତେବେଳେ ପ୍ରଜାତି ଓ ଜାତିକୁ ଇଂରାଜୀରେ ଲେଖୁଛୁ, ଆମେ ମଣିଷର ବୈଜ୍ଞାନିକ ନାମକୁ ନେବା ଇଂରାଜୀରେ। ଦେଖ, ମଣିଷର ବୈଜ୍ଞାନିକ ନାମ, ମଣିଷର ବୈଜ୍ଞାନିକ ନାମ କହିଲେ ସାଇଣ୍ଟିଫିକ୍ ନେମ୍ ଆମେ ଇଂରାଜୀରେ କହୁଛୁ। ମଣିଷର ବୈଜ୍ଞାନିକ ନାମକୁ ଆମେ କହିବା ଇଂରାଜୀରେ ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ। ତ ଏଠାରେ ହୋମୋ ଗୋଟିଏ ପଦ ଆଉ ସେପିଏନ୍ସ ଗୋଟିଏ ପଦ। ତ ହୋମୋ ହେବ ପ୍ରଜାତି ଓ ସେପିଏନ୍ସ ହେବ ଜାତି। ଆଉ ଏହି ଦୁଇ ପଦ ମିଶିଲେ ବାଇନୋମିଆଲ ନୋମେନକ୍ଲେଚର ହେବ, କାହିଁକି ନା ବାଇ କହିଲେ ଦୁଇ, ଆଉ ଆମେ ଜାଣିଛୁ ଦୁଇଟି ପଦ ଅଛି, ସେଥିପାଇଁ ଦୁଇ ନିଆଯାଇଛି। ଦୁଇକୁ ଏଠାରେ ବାଇ ବୋଲି କୁହାଯାଉଛି, ବାଇନୋମିଆଲ ନୋମେନକ୍ଲେଚର। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ହୋଇଥାଏ। ଏଠାରେ ଦେଖ ପିଲାମାନେ, ସପୋଜ ମୁଁ ଏକ୍ଜାମ୍ପଲ୍ ନେଲି ହୋମୋ ସାପିଏନ୍ସ କହିଲେ, ଯେତେବେଳେ ଆମେ ହୋମୋ ସାପିଏନ୍ସ ଲେଖୁଛୁ ବୈଜ୍ଞାନିକ ନାମଟି, ସେତେବେଳେ କ'ଣ କରିବା? ଏହାକୁ ଇଟାଲିକରେ ଲେଖିବା। ଇଟାଲିକରେ ଲେଖିବା କହିଲେ HOMO, Homo sapiens ଏହିଭଳି ଲେଖିବା। ନହେଲେ ଆମେ କ'ଣ କରିବା? ଯେତେବେଳେ ହୋମୋ ସାପିଏନ୍ସ ଲେଖୁଛୁ, ତା ତଳେ ରେଖାଙ୍କିତ ଅଣ୍ଡରଲାଇନ୍ କରିବା। ବୈଜ୍ଞାନିକ ନାମ ଲେଖିଲା ବେଳେ ସବୁବେଳେ ମନେ କରିବ, ଯେତେବେଳେ ବୈଜ୍ଞାନିକ ନାମ ଲେଖୁଛ ସେତେବେଳେ ତଳେ ଅଣ୍ଡରଲାଇନ୍ କରିବ, ନହେଲେ ତାହାକୁ ଇଟାଲିକରେ ଲେଖିବ। ଆଉ ଗୋଟେ କଥା, ଯେତେବେଳେ ଆମେ ବୈଜ୍ଞାନିକ ନାମ ଲେଖୁଛୁ ସେହି ସମୟରେ କ'ଣ କରିବା? ଏହି ପ୍ରଜାତିର ପ୍ରଥମ ଅକ୍ଷରକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା। ଏଚ୍ ମୁଁ ଦେଖ କ୍ୟାପିଟାଲରେ ଲେଖିଛି, ଆଉ ଜାତିର ପ୍ରଥମ ଅକ୍ଷରକୁ ସ୍ମଲ୍ ଲେଟରରେ ଲେଖିବା। ଦେଖ, ମୁଁ ଏଠାରେ ଏସ୍କୁ କ'ଣ କରିଛି? ସ୍ମଲ୍ ଲେଟରରେ ଲେଖିଛି। ଠିକ୍ ସେହିପରି ଯେତେବେଳେ ବୈଜ୍ଞାନିକ ନାମ ଲେଖୁଛ ସେତେବେଳେ ମନେ ରଖିବ, ଏଚ୍କୁ କ୍ୟାପିଟାଲ ଲେଟର ଲେଖିବ ଆଉ ଜାତିର ପ୍ରଥମ ଅକ୍ଷରକୁ କ'ଣ କରିବ? ସ୍ମଲ୍ ଲେଟରରେ ଲେଖିବ। ତ ପିଲାମାନେ, ଏହା ଥିଲା ବୈଜ୍ଞାନିକ ନାମକରଣ ବିଷୟରେ। ନେକ୍ସଟରେ ଆମେ ପଢ଼ିବା ଶ୍ରେଣୀ ବିଭାଗର ଆଧାର। ତ I Hope May ବି ସମସ୍ତେ ବୁଝିପାରିଥିବେ। ଆଉ ପ୍ଲିଜ୍ ଆପଣମାନେ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ଡାଉଟ୍ ରହିଥିବା ମଧ୍ୟ ମୋତେ କମେଣ୍ଟରେ ଜଣାଇ ପାରିବେ। ଆଉ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।